ହେ ଗାଇଜ୍, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣଙ୍କୁ ସ୍ୱାଗତ। ତ ଭାଇ, ଆଜି ସକାଳୁ ସକାଳୁ ଆମ ହଷ୍ଟେଲ ଲାଇନ୍ ପଳେଇଛି। କାଲି ଗାଡ଼ି ଆସି କହିଥିଲା କି ସକାଳ 8ଟାରୁ ସନ୍ଧ୍ୟା 5ଟା ଯାଏ ଲାଇନ୍ ରହିବନି। ତ ସେଥିପାଇଁ ଆଜି ଲାଇନ୍ ସକାଳୁ ସକାଳୁ ପଳେଇଛି। ତ ଭାଗ୍ୟ ମୋର ଭଲ କି ପାୱାର ବ୍ୟାଙ୍କ ଚାର୍ଜ ବସେଇ ଦେଇଥିଲି। ତ ଆଜି ମୁଁ ଫୋନ୍ ଟୋଟାଲ ଟେନସନ୍ ନାହିଁ। ସକାଳୁ ସକାଳୁ ଏଇ ସତ୍ୟା ନେଇ ଆସିଛି ଖାଇବା ପାଇଁ ଦୋସା ଆଉ ଇଏ ପିଠା। ଦୋସା ପିଠା ମସ୍ତ ଖାଇକି ଯିବା କଲେଜ। ତ ଭାଇ, ଫିଲହାଲ ମୋର ସରିଯାଇଛି କ୍ଲାସ୍, ମାଇନର କ୍ଲାସ୍ ଆମର ଥିଲା, ଫାଷ୍ଟ ଥିଲା ମାଇନର କ୍ଲାସ୍। ତ ଏବେ ସବୁ ସରିଯାଇଛି। ଇଏ ହେଲା ଆମ କ୍ଲାସ୍, ଯେଉଁଠି ହୁଏ ମାଇନର। ତ କ୍ଲାସ୍ ସରୁ ସରୁ ଭାଇ ମୁଁ ପଳେଇଲି ଖାଇବା ପାଇଁ ଟିଫିନ୍। କ'ଣ ପାଇଁ ନା ଜଣେ ଆଣିଥିଲା। ତ ଭାଇ, ଘର ଖାଦ୍ୟ ତ ଛାଡ଼ି ହେବନି ନା। କ'ଣ ପାଇଁ ନା ଭାଇ, ମୁଁ ହଷ୍ଟେଲରେ ରହୁଛି, ତ ଘର ଖାଦ୍ୟ ଛାଡ଼ି ହେବନି। ସେପଟେ ସେ କହୁଛି, ଭାଇ ମୋତେ ଦଉନ, ତମେ ଏକା ଏକା ଖାଇଦେଉଛ। କ'ଣ କରିବା ଭାଇ, ଦେଇ ହେବନି। ଭୋକ ପ୍ରବଳ ଭାଇ, ଜମା ଅନା ନା। ଭାଇ, ଇଏ ହେଲା ଆମ ଲିଫ୍ଟ। ଲିଫ୍ଟ ଅଛି, କିନ୍ତୁ ତାର ଜାଙ୍କିବାର ସିଷ୍ଟମ୍ ନାହିଁ, ସୁଇଚ୍ ନାହିଁ, କିନ୍ତୁ ଭାଇ ଲିଫ୍ଟ ଅଛି। ହଁ, ଆମ କଲେଜରେ କ'ଣ ଲିଫ୍ଟ ଅଛି। ତ ଭାଇ, ଫିଲହାଲ ମୋର ସରିଯାଇଛି ସବୁ କ୍ଲାସ୍। ମାନେ ଥିଲା ମୋର ଲାଷ୍ଟ କ୍ଲାସ୍ ଥିଲା ମେଜର। ମେଜର ଥିଲା ଦୁଇଟା କ୍ଲାସ୍। ତ ଦୁଇଟା ଯାକ କ୍ଲାସ୍ ସରିଯାଇଛି। ପୁଣି ଏବେ ଆସିଥିଲି ଟିକେ ସାମ୍ସରେ ଟିକେ କାମ ଥିଲା, ତ ସେଇଥିପାଇଁ ଯାଇଥିଲି 5 ନମ୍ବର କାଉଣ୍ଟର। ସରିଲା କାମ, ସରିଲା। ତ ଫିଲହାଲ କାମ ସବୁ ସରିଗଲା ସାମ୍ସରେ। ଭାଇ, ଫିଲହାଲ ହେଇଛି ସନ୍ଧ୍ୟା ଆଉ ମୁଁ ପଳାଇଛି ଚା ପିଇବା ପାଇଁ ମାର୍କେଟ। ସିଏ ହେଲା ମାର୍କେଟ ଆଉ ଇଏ ହେଲା ଭାଇ ଟୁନଟୁନ ଚା ଦୋକାନ। ଭାଇ, ଯୋଉଠି ଆଇବ ପାଇଁ ପୁରା ମସ୍ତ ଚା, ମାନେ 5-10 ପୁରା ମସ୍ତ ଏକଦମ କଡ଼କ ବାଲା ଚା ପିଇଦେବ ସେ। ତ ଭାଇ, ସନ୍ଧ୍ୟାବେଳେ ଚାଟା ଟିକେ ପିଇଦେଲେ ମାନେ ଇଞ୍ଜିନଟା ପୁରା ଗରମ ହେଇଯାଏ ଇଞ୍ଜିନ୍। ତାପରେ ଏଇନା ଯାଇକି ପାଠ ପଢ଼ି। ଆଉ ଭାଇ, ସେଇଠୁ ଚା ଆଣିକି ଏକ ପଡ଼ିଆରେ ଆସି ପିଇବା ପାଇଁ ମଜା ଅଲଗା। ତ ଭାଇ, ଫିଲହାଲ ମୁଁ ପହଞ୍ଚି ଆସିଛି ହକି ଛକ ସନ୍ଧ୍ୟାବେଳେ। ମାନେ କିଛି ଆପଣ କିଛି କହିବି ଏବେ ଆପଣମାନେ ଦେଖିପାରୁଥିବେ ଭାଇ, ପଛରେ ସବୁ ଅଛି ଆମର। ମାନେ ହକି ଛକ ଆସିଥିଲି ଏଠି କହିବା ପାଇଁ। କ'ଣ ପାଇଁ ନା ଭାଇ, ମୁଁ ପବ୍ଲିକରେ ଭିଡ଼ିଓ ବନେଇ ତ ପାରେନି, କିନ୍ତୁ ଭାଇ ମାନେ ଠିକ୍ଠାକ୍ ଭାଇ ବନେଇଦିଏ, ଠିକ୍ଠାକ୍ ବନେଇଦିଏ ଯେତେ ଦରକାର। କିନ୍ତୁ ମୁଁ ଏଇଠି ଆସିଛି ପାଠ ପଢ଼ିବା ପାଇଁ, ମାନେ +3 କରିବା ପାଇଁ ଏଠି ଆଜି ମୁଁ ଆସିଛି। Government autonomous college, UG first ଇୟର୍ରେ ପଢ଼ୁଛି ମୁଁ। ମାନେ ଏଇନା 3 ବର୍ଷ ପୁରା ରାଉରକେଲା ରହିବି। ଭାଇ, ମୋତେ ଘରେ ରଖଉନାହାନ୍ତି। ଘରେ ମୋତେ କହୁଛନ୍ତି, ଭାଇ ତୁ ଯା ପଳା। ତ ସେଇଥିପାଇଁ ମୁଁ ପଳେଇ ଆସିଛି ଆମ ରାଉରକେଲା। ଆଉ ଏଠି ନା 3 ବର୍ଷ ପୁରା ରେଗୁଲାର ଭ୍ଲଗ୍ ଛାଡ଼ିବି। ଭାଇ, ଭ୍ଲଗ୍ କଥା କହିବା ପାଇଁ ଗଲେ ଭାଇ, ସମସ୍ତେ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲିବା କଥା। କ'ଣ ପାଇଁ ନା ଭାଇ ଦେଖ, ଏଇଠୁ ଯେଉଁ 3 ବର୍ଷ ଏଇନା ମୁଁ ରହିବି, 3 ବର୍ଷ ଯେଉଁ ଭାଇ ମୁଁ ରହିବି, ତ ସେଇଠି ମାନେ 3 ବର୍ଷ ଯଦି ମୁଁ ରେଗୁଲାର ଗୋଟେ ଗୋଟେ ଭିଡ଼ିଓ ଛାଡ଼ିଲି, ତ ଭାଇ ପୁରା ମେମୋରି କ୍ରିଏଟ୍ ହେଇକି ସେ ରହିଯିବ। ଭାଇ ଦେଖ, ଫୋନ୍ରେ ସବୁ ଭିଡ଼ିଓ ରହିଲେ ସେ କେତେବେଳେ ବି ଭାଇ ଡିଲିଟ୍ ହେଇପାରେ, କେତେବେଳେ ସେ ଡିଲିଟ୍ ହେଇପାରେ। ଫୋନ୍ ବି କେତେବେଳେ ଭାଇ ମାନେ କିଛି କହିହେବନି ନା, ଫୋନ୍ ଭିଡ଼ିଓ ଆଜି ଅଛି କାଲି ନାହିଁ। ତ ସେଇଥିପାଇଁ ସମସ୍ତେ ଗୋଟେ ଗୋଟେ ଭ୍ଲଗ୍ ଚ୍ୟାନେଲ୍ କରିବା କଥା। ଆଉ ମାନେ ସବୁ ଯେତେବେଳେ ଭିଡ଼ିଓ ଚାହିଁଲା ସେ ୟୁଟ୍ୟୁବ୍ ଯାଇକି ଦେଖିପାରିବେ। ମାନେ ଯେତେବେଳେ ଯଦି ଭାଇ ମୁଁ ଯଦି ଚାକିରି କଲି, ଏମିତି ଭାଇ ପାଠଶାଠ କିଛି ନାହିଁ ଭାଇ। ଦେଖ, ଯଦି ଚାକିରି କଲି ସେତେବେଳେ ମାନେ ଏଇ ଭିଡ଼ିଓକୁ ତୁମେ ଦେଖିବା ପାଇଁ ବହୁତ ଚାହୁଁଥିବ କି ସେତେବେଳେ ମୁଁ କ'ଣ କରିଥିଲି, କେଉଁ କେଉଁ ସାଙ୍ଗମାନେ ଥିଲେ, ସାଙ୍ଗରେ କିଏ କିଏ ଥିଲେ, କେଉଁଠି କେଉଁଠି ବୁଲିବା ପାଇଁ ଯାଇଥିଲୁ। ତ ଭାଇ, ସେଇ ସବୁ ଜାଣିବା ପାଇଁ ଆମେ ବହୁତ ଟ୍ରାଏ କରିଥାଏ, କିନ୍ତୁ ସେସବୁ ଆମକୁ ମିଳିନଥାଏ। ତ ସେଇଥିପାଇଁ ଭାଇ ସମସ୍ତେ ଗୋଟେ ଗୋଟେ ଭ୍ଲଗ୍ ଚ୍ୟାନେଲ୍ ଖୋଲିବା କଥା। ଆଉ ଭାଇ ଦେଖ, ଖୋଲିଲେ ମାନେ ସେ ପୁରା 3 ବର୍ଷ ଯାକ ସବୁ ଭିଡ଼ିଓ ରହିଯିବ ସେଭ୍ ହେଇକି, ଯେତେବେଳେ ଚାହିଁବ ସେତେବେଳେ ଖୋଜିପାରିବ। ତ ଭାଇ, ଆଉ ଗୋଟେ ଡେଲି ଭ୍ଲଗ୍ ଭାଇ, ଯେଉଁ ମାନେ କିଛି କ୍ରିଏଟର୍ ଅଛନ୍ତି, ସେ ଭାଇ ଡେଲି ଭ୍ଲଗ୍ ଛାଡ଼ି ପାରନ୍ତିନି। ଭାଇ, ଡେଲି ଭ୍ଲଗ୍ ଛାଡ଼ିଲେ ପୁରା ଭ୍ୟୁ ପୁରା ଉଡ଼ିବ, ଭ୍ୟୁ ଉଡ଼ିବ। ତ ଭାଇ, ସେଇଟା ଭାଇ ମୁଁ ଟ୍ରାଏ କରିଛି। ଇଏ ମୋର ସେ ହଷ୍ଟେଲ ପାଖରେ ଅଛି ପାନପୋଷ ମାର୍କେଟ, ମୁଁ ସେଇ ପାଖରେ ବି କହିପାରିଥାନ୍ତି, କିନ୍ତୁ ଭାଇ କ'ଣ ନା ମାନେ ହଷ୍ଟେଲ ପାଖ ହେଉଛି ସେଇ ଜାଗାଟା। ତ ପାଖ ଜାଗାରେ ଟିକେ ପବ୍ଲିକରେ ଭାଇ ଭିଡ଼ିଓ ବନେଇ ହୁଏନି। ଆଉ ଟିକେ ଦୂର ଜାଗାରେ ଯେଉଁ ପବ୍ଲିକ ମାନେ ଆମେ ନା କେବେ ତାଙ୍କୁ ଦେଖୁଛୁ ନା କେବେ କ'ଣ। ତ ସେଇଥିପାଇଁ ଭାଇ ତ ଦୂରରେ ମାନେ ଯେଉଁ ଦୂର ଦୂର ଜାଗା, ସେଇଥିରେ ପବ୍ଲିକରେ ଭିଡ଼ିଓ ବନେଇଲେ କିଛି ଲାଗେନି, ମାନେ ଏତେ କିଛି ଲାଗେନି। କିଛି ତ ଲାଗେ, କିନ୍ତୁ ଏତେ କିଛି ଲାଗେନି। ତ ସେଇଠି ଆଉ ଯେଉଁ ଆମର ପାଖ ଜାଗା, ଆମେ ସେଇ ଲୋକଟାକୁ ଆମେ ସବୁଦିନ ଦେଖିବା ସେଇ ଲୋକ। ତ ଭାଇ, ପାଖ ଜାଗା ଟିକେ ପବ୍ଲିକରେ ଭିଡ଼ିଓ ବନେଇତେ ଡର ଲାଗେ। ଆଜିଠୁ କିନ୍ତୁ ଭାଇ ଡେଲି ଭ୍ଲଗ୍ ଆସିବ। ଆଉ ଯିଏ ଯିଏ ନୂଆ ଅଛ ଭାଇ, ସବସ୍କ୍ରାଇବ୍ କରିଦିଅ। ଆଉ ହିନ୍ଦୀରେ ତ ଭାଇ ମୁଁ କହିବିନି, ମୁଁ ପଢ଼ୁଛି ହିନ୍ଦୀ, ମୋର ଏଠି ହିନ୍ଦୀ ଅନର୍ସ ଅଛି, ହିନ୍ଦୀ ଡିପାର୍ଟମେଣ୍ଟ। କିନ୍ତୁ ଭାଇ ମୁଁ ହିନ୍ଦୀରେ କହିବିନି। କ'ଣ ପାଇଁ ନା ଭାଇ ମୋତେ ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ଅଛି। ଆମ ଓଡ଼ିଶାରେ ବହୁତ କ୍ରିଏଟର୍ ଅଛନ୍ତି, ତ ମୁଁ ହିନ୍ଦୀରେ ଜମା କହିବିନି, ମୁଁ ପିଓର ଓଡ଼ିଆ। ତ ଓଡ଼ିଶାକୁ ମୋତେ ଆଗକୁ ନେବାର ଅଛି। ତ ଭାଇ, ମୁଁ ଏଠି ଆସିଥିଲି ସର୍ଟସ୍ ଅପଲୋଡ଼ କରିବା ପାଇଁ। ମାନେ ଏମିତି ଭାଇ ମୁଁ ଚାଲି ଚାଲି ହଷ୍ଟେଲ ଆମ ରୁମ୍ରେ ଆସେନି ଡାଟା, ତ ମୁଁ ବାହାରକୁ ଆସିଥିଲି। ଇଏ ଦେଖ, ଏଇଠି ମୋତେ କ'ଣ ଦେଖାଗଲା। ମାନେ ଜଷ୍ଟ ମୁଁ ସେଇଠି ଧରି ଦେଇଥାନ୍ତି, କିନ୍ତୁ କ'ଣ ମନ ହେଲା କେଜାଣି, ମୋତେ ଲାଗିଲା ସେଠି କ'ଣ ଅଛି। ତ ବା ଲାଇଟ୍ ଅନ୍ କରି ଦେଖିଲି, ଇଏ ଦେଖ ଭାଇ, ଇଏ ମାନେ ପୁରା ରଙ୍ଗ ବି ସେଇ କଳା ପୁରା ମିଶି ଯାଇଛି। ଏ ଭୁଲରେ ଯଦି ହାତ ମାରିଦେଲା, ଗଲା ସଫା, ସିଏ ସଫା ବେହୋସ। ହଁ, ଆମ ଷ୍ଟାର୍ଟ ପାଠ ପଢ଼ା। ଭାଇ, ଫାର୍ଷ୍ଟ ଟାଇମ୍ ଆଜି ପାଠ ପଢ଼ିବି। ପାଠ କ'ଣ ପାଇଁ ନା କାଲି ଆମର ଅଛି ମାଇନର ସରପ୍ରାଇଜ୍ ଟେଷ୍ଟ। ଥରେ ହେଇଥିଲା, କିନ୍ତୁ ଆଉ ଥରେ ହେବ। ତ ଭାଇ, ପାଠ ପଢ଼ିବାଟା ବହୁତ ଜରୁରୀ ଏବେ ପାଇଁ। ଆଉ ତାପରେ ସେମିଷ୍ଟାର ବି ଅଛି ଆଗକୁ। ଆଉ ତ ଭାଇ, ପାଠ ନ ପଢ଼ିବା ରାସ୍ତା ହେଇନାହିଁ। ଭାଇ, ମୁଁ ମଝିରେ ଶୁଣିଥିଲି 2026 ଦୁନିଆ ଖତମ, କିନ୍ତୁ ବା କିଛି ହେବନି ଭାଇ, ଜଣା ପଡ଼ିଲା କିଛି ହେବନି। ଫାଲତୁରେ ମୁଁ ପୁରା ଉଡ଼ୁଥିଲି, ମସ୍ତ କିଛି ପାଠ ପଢ଼ୁନଥିଲି, 26 ଦୁନିଆ ଖତମ ବୋଲି ଦେଖିଲା ବେଳେ ଭାଇ କିଛି ହେବନି। ତ ସେଥିପାଇଁ ଭାଇ ଆଉ ମେଜରରେ ଆସାଇନମେଣ୍ଟ ବି ଦିଆହେଇଛି ଆମର, ମେଜର 1 ମେଜର 2ରେ ଆସାଇନମେଣ୍ଟ ଦିଆହେଇଛି, ସେ ତାକୁ ପୁଣି ଲେଖିବାର ଅଛି, 28 ତାରିଖ ଡିପୋଜିଟ୍ କରିବାର ଅଛି। ଦେଖ ଆମ ହଷ୍ଟେଲର ଲାଇଟ୍, ମାନେ ଦୀପାବଳିଠୁ ଲାଗିଛି, ସେ ଦୀପାବଳିଠୁ ସେପଟେ ବି ଲାଗିଥିଲା, କିନ୍ତୁ ସେପଟେ ତ ଫିଲହାଲ ବନ୍ଦ କରିଦିଆହେଇଛି ବୋଧେ, ନାହିଁ ବୋଧେ। ସେପଟେ ଟ୍ରେନ୍ ବି ଆଇଲାଣି। ଟ୍ରେନ୍ ଭାଇ ସବୁବେଳେ, ଟ୍ରେନ୍ ସବୁବେଳେ ସେ ଏଯାଏଁ ଲାଗିଛି, ଦୀପାବଳିରୁ ଏଯାଏଁ ଲାଗିଛି, ସେ ବୋଧେ ଆଉ ଖୋଲା ହିଁ ହେବନି ଟୋଟାଲ ଲାଇଟ୍, ସେ ସେମିତି ଯେମିତିକୁ ସେମିତି। ହଁ, କିନ୍ତୁ ଭଲ ଦେଖାଯାଉଛି ଆମ ହଷ୍ଟେଲ ଭାଇ, ପୁରା ଚୋଖା ଦେଖାଯାଉଛି, ଚୋଖା। ତ ଭାଇ ଫିଲହାଲ ମୁଁ ପଳେଇ ଆସିଛି ଛାତକୁ। କ'ଣ ପାଇଁ ନା ଭାଇ ଛାତରେ ଆସେ ଆମର, ମାନେ ଭଲ ନେଟ୍ ଆସେ ଛାତରେ। ରୁମ୍ରେ ଟୋଟାଲ୍ ଭାଇ କିଛି ନେଟ୍ ନାହିଁ, ଅଲରେଡ଼ି ମୁଁ 100% ଡାଟା ସରିଯାଇଛି। ସେ ପଳେଇ ଆସିଛି ଛାତକୁ ପାଠ ପଢ଼ା ସାରିକି। ତ ଏବେ ଆଉ ଏଡ଼ିଟ୍ କରିବାର ଅଛି, ଗୋଟେ ମିନି ଭ୍ଲଗ୍ କରିବାର ଅଛି, ଗୋଟେ ସିନେମାଟିକ୍ ଭିଡ଼ିଓ ଏଡ଼ିଟ୍ କରିବାର ଅଛି, ଗୋଟେ କାର୍ ଡେଲିଭରି ଗୋଟେ ଭିଡ଼ିଓ ତାକୁ ଗୋଟେ କରିବାର ଅଛି। ସେତିକି ଭାଇ, ବାସ୍ ସେତିକି। ଆଉ ଏଇ ଯେଉଁ ଭ୍ଲଗ୍ ହେଉଛି ସେଇ ତାକୁ ଗୋଟେ ଏଡ଼ିଟ୍ କରିବାର ଅଛି ସେଇଟା। ତ ପୁଣି ଥରେ ଦେଖା ହେବା ଆଉ ଗୋଟେ ନେକ୍ସଟ ଭ୍ଲଗ୍ରେ, ମାନେ କାଲି ଦେଖା ହେବା। ତ ସମସ୍ତେ ଭଲ ଥିବେ, ସମସ୍ତଙ୍କୁ ଗୁଡ଼୍ ନାଇଟ୍, ବାଏ।